ମୁଁ ମିହିର ମେହେର, ଇଣ୍ଟରନ୍ୟାସନାଲ୍ ଥିଏଟରର ନିର୍ଦ୍ଦେଶକ। ଆମର 1975 ମସିହାରେ ଓଡ଼ିଶାରେ, ବିଶେଷ କରି ଆମର ରାଜଧାନୀ ଭୁବନେଶ୍ୱରରେ ଏହି ଅନୁଷ୍ଠାନର ଜନ୍ମ। ଏବଂ ବାସ୍ତବରେ ଦେଖିବାକୁ ଗଲେ ଶ୍ରୀଯୁକ୍ତ ଗୋବିନ୍ଦ ଗୁପ୍ତା ଏବଂ ଶ୍ରୀମତୀ ବିଜୟା ଗୁପ୍ତା ଦୁଇ ଜଣ NSDN, ଯେଉଁମାନେ କି ଏହି ସଂସ୍ଥାଟି ଆରମ୍ଭ କରିଥିଲେ। ସେତେବେଳେ ଆମେମାନେ ଥିଲୁ ସବୁ 1975 ମସିହାରେ ସେଇ ଡ୍ରାମା ସ୍କୁଲର ସବୁ ଛାତ୍ର। ତେଣୁ ସେତେବେଳେ ଆମକୁ ମନୋରଞ୍ଜନ ଦାସ ପରିଚୟ କରାଇ ଦେଇଥିଲେ ଏବଂ ତାଙ୍କରି ମାଧ୍ୟମରେ ଆମେ ଗୁପ୍ତା ପରିବାର ସହିତ ଆମେ ଜଡ଼ିତ ହୋଇଗଲୁ। ଗୁପ୍ତା ପରିବାର କହିଲେ ଇଣ୍ଟରନ୍ୟାସନାଲ୍ ଥିଏଟର ପରିବାର ବୁଝାଗଲା। ସେଇଦିନଠୁ ଆମର ନାଟ୍ୟ ଆନ୍ଦୋଳନ ଆରମ୍ଭ ହେଲା ଓଡ଼ିଶାରେ ଏବଂ ନାଟ୍ୟ ଆନ୍ଦୋଳନର ପ୍ରଥମ ଆମର ନାଟକ ଭାବରେ ଚୁପ୍ କୋର୍ଟ ଚାଲିଛି ଆମେ ମଞ୍ଚସ୍ଥ କରିଥିଲୁ ରବୀନ୍ଦ୍ର ମଣ୍ଡପରେ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସେ ସମୟରେ ରବୀନ୍ଦ୍ର ମଣ୍ଡପରେ ମାଇକ୍ରୋଫୋନ୍ ବ୍ୟବହାର କରାଯାଇନଥିଲା, ଅଥଚ ଅଡ଼ିଏନ୍ସର ଲାଷ୍ଟ ବେଞ୍ଚରେ ବସିଥିଲେ ମଧ୍ୟ ସେ ନାଟକଟିକୁ ବେଶ ଉପଭୋଗ କରିପାରିଥିଲେ ଏବଂ ଶୁଣିପାରିଥିଲେ। ସେଠୁ ଆମର ନାଟକର ଏଇ ଅଭିଯାନ, ଯେଉଁ ଏକ୍ସପେରିମେଣ୍ଟ, ଓଡ଼ିଶାରେ ଭିନ୍ନ ଧରଣର ନାଟକ ପରିବେଷଣ, ଯାହା ଦର୍ଶକଙ୍କୁ ବିଶେଷ ଆକର୍ଷିତ କରିଥିଲା ଏବଂ ନାଟକର ଧାରା ଆମର ବଦଳି ଯାଇଥିଲା।
ମେନ୍ ପଏଣ୍ଟ ଯିବା। ଆଜି ଯେଉଁ ଆପଣଙ୍କର ଇଣ୍ଟରନ୍ୟାସନାଲ ଥିଏଟର ତରଫରୁ ଯେଉଁ ଆପଣ ପ୍ରେସ୍ ମିଟ୍ ଡାକିଛନ୍ତି, ଏ ବାବଦରେ ଆପଣଙ୍କର କେତେ ଜଣଙ୍କୁ ଆୱାର୍ଡ଼ ଦେଉଛନ୍ତି, କ'ଣ କଥା, କିଏ କିଏ ଗେଷ୍ଟ ଆସୁଛନ୍ତି, ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଆମେ ଡିସେମ୍ବର 3ରୁ ଡିସେମ୍ବର 7, 2024ରେ ଆମେ ଏକ ଜାତୀୟ ନାଟକ ଉତ୍ସବର ଆୟୋଜନ କରୁଛୁ ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ଆମେ ଚାରି ମାନେ ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥରୁ ଆମେ ଟିମ୍ ସବୁ ଆମେ ଆମନ୍ତ୍ରଣ କରୁଛୁ। ସେମାନେ ଏପର୍ଯ୍ୟନ୍ତ ଆମର ସେଇଟା ଠିକ୍ ହେଇନାହିଁ, ତେଣୁ ଆମେ ଡିକ୍ଲେୟାର କରୁନାହୁଁ ଏବଂ ଗୋଟେ ଓଡ଼ିଆ ନାଟକ ତା ସହିତ ହେବ। ୟା ବ୍ୟତୀତ ଏହି ଅବସରରେ ଆମେ ପାଞ୍ଚ ଜଣଙ୍କୁ ଇଣ୍ଟରନ୍ୟାସନାଲ୍ ଥିଏଟର ପୁରସ୍କାରରେ ପୁରସ୍କୃତ କରିବୁ ଏବଂ ଏଇ 2006 ମସିହାରେ ଶ୍ରୀଯୁକ୍ତ ଗୁପ୍ତା, ଯେହେତୁ ସେ 2006ରେ ଦେହତ୍ୟାଗ କଲେ, ତାଙ୍କର ସ୍ମରଣରେ ଆମେ ତାଙ୍କୁ ପ୍ରଥମେ ଇଣ୍ଟରନ୍ୟାସନାଲ୍ ଥିଏଟର ପୁରସ୍କାର ପ୍ରଦାନ କରିଥିଲୁ ଏବଂ ପରବର୍ତ୍ତୀ କାଳେ ଆମର ବିଶିଷ୍ଟ ବ୍ୟକ୍ତି ବିଶେଷ ଯେଉଁମାନେ କି ଉଲ୍ଲେଖନୀୟ ଅବଦାନ ରହିଛି ଓଡ଼ିଆ ନାଟକ ପାଇଁ, ସେମାନଙ୍କୁ ଦେଇଥିଲୁ। ତାଙ୍କରି ଭିତରୁ ବିଜୟ ମହାନ୍ତି, ଅଜିତ ଦାସ, ସାଧୁ ମେହେର, ବିଜୟ ମିଶ୍ର, ନିରଞ୍ଜନ ଶତପଥୀ, ଏମିତି ଅନେକଙ୍କୁ ଆମେ ଦେଇଛୁ ଏବଂ ଏ ବର୍ଷ ବି ଆମେ ପାଞ୍ଚ ଜଣଙ୍କୁ ଦେବୁ। ସେଇଟା ଆମେ ପରବର୍ତ୍ତୀ କାଳରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ଡିକ୍ଲେୟାର କରିବୁ ଏବଂ 50 ଜଣଙ୍କୁ ଇଣ୍ଟରନ୍ୟାସନାଲ୍ ଥିଏଟର ସମ୍ମାନରେ ସମ୍ମାନିତ କରିବୁ, ଯେଉଁମାନେ କି ବିଶିଷ୍ଟ ନାଟ୍ୟବିତ୍, ଓଡ଼ିଶା ନାଟ୍ୟ କ୍ଷେତ୍ରରେ ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କୁ ଆମେ ଦେବୁ। ୟା ପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ରହିଛି ବର୍ଷବ୍ୟାପୀ। ଏହା ପ୍ରତ୍ୟେକ ସମୟରେ ଆମେ ଗୋଟେ ପରେ ଗୋଟେ ଆମେ ଅଭିଯାନ ଆରମ୍ଭ କରିବୁ। 2025 ଡିସେମ୍ବର ମାସରେ ଆମେ ଆଶା କରୁଛୁ ଗୋଟେ ଇଣ୍ଟରନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲରେ ଆମେ ୟାକୁ ଉଦଯାପନ କରିବୁ। ତାରି ଭିତରେ ଆମ ରିଜନାଲ୍ ଫେଷ୍ଟିଭାଲ ଏବଂ ଯେଉଁଟାକି ଆମର ଯେଉଁ ଜୋନାଲ୍ ଫେଷ୍ଟିଭାଲ, ଏଗୁଡ଼ାକ ବି ଆମେ ଆୟୋଜନ କରୁଛୁ।
ଠିକ୍ ଅଛି, thank you, thank you.
ନିର୍ଦ୍ଦେଶକ, ନାଟ୍ୟ ଚେତନା।
ସାର୍, ଯେଉଁ ପ୍ରେସ୍ କନଫରେନ୍ସ ରଖିଛନ୍ତି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଇଣ୍ଟରନ୍ୟାସନାଲ ଥିଏଟର ଉପରେ, କ'ଣ କହିବେ ସାର୍?
ଏହା ଏକ ଆନୁଷ୍ଠାନିକ ଭାବରେ ଘୋଷଣା ଯେ 1975 ମସିହାର ଏକ ସଂସ୍ଥା, ଯିଏ ଅନେକ ସଂସ୍ଥା ତିଆରି କରିଛି, ତାର ଏଟା ସୁବର୍ଣ୍ଣ ଜୟନ୍ତୀ ଏବଂ ତା ଆରମ୍ଭ ହେବ ଗୋଟେ ଜାତୀୟ ନାଟ୍ୟ ଉତ୍ସବରେ। ଏଥିରେ ଅନେକ ଲୋକଙ୍କୁ ସମ୍ମାନିତ କରାଯିବ ଏବଂ ଅନେକ ବଡ଼ ବଡ଼ ନାଟ୍ୟବିତମାନେ ଆସିକି ଏଥିରେ ଯୋଗ ଦେବେ ଏବଂ ଜଣେ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟରେ ପାଠ ପଢ଼ିଥିବା ମଣିଷ ହିସାବରେ ଏଥିରେ ଅନେକ ନାଟକ ପାଠ ପଢ଼ିଥିବା ଅନେକ ଲୋକମାନେ, ଅନେକ ନାଟ୍ୟବିତମାନେ ଏଠି ଏକାଠି ହେଇଛନ୍ତି। ତାଙ୍କ ଦ୍ୱାରା ତାଲିମ ପାଇଥିବା, କୌଣସି ସାର୍ଟିଫିକେଟ୍ କୋର୍ସ ନ କରିଥିବା ମଧ୍ୟ ସାରା ଓଡ଼ିଶାର 30 ଜିଲ୍ଲାର ଅନେକ କଳାକାରମାନେ ଏଥିରେ ସଂଯୁକ୍ତ ଅଛନ୍ତି। ଏବଂ ଆସନ୍ତା ଦିନମାନଙ୍କରେ ଆପଣମାନଙ୍କୁ ଅନୁରୋଧ, ଏଥିରେ ଦର୍ଶକମାନେ ତ ନିହାତି ନାଟକକୁ ବଞ୍ଚେଇବେ, ଯେଉଁ ଅନୁଷ୍ଠାନମାନେ ଅର୍ଥ ଅନୁଦାନ ଦିଅନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଭାବରେ ବିଜ୍ଞାପନ ଦିଅନ୍ତି ଏବଂ ଆପଣମାନେ ବିଶେଷ କରି ଆମର ସବୁ ମିଡ଼ିଆ ହାଉସ୍, ସବୁ ମାସ୍ ମିଡ଼ିଆ ହାଉସ୍ ଏବଂ ଯେତେ ସବୁ ସାମ୍ବାଦିକ ଭାଇ ଭଉଣୀମାନେ ଅଛନ୍ତି, ଆପଣମାନଙ୍କର ସହଯୋଗଟା ନିହାତି ଦରକାର। କାରଣ ନାଟକ ହେଉଛି ଆଉ ଗୋଟେ ମିଡ଼ିଆ କେବଳ। ତେଣୁ ଆମେ ଭାଇ ଭାଇ ଭିତରର ଗୋଟେ ସମ୍ପର୍କରେ ଆପଣମାନେ ଏଟାକୁ ସପୋର୍ଟ କରିବେ ଯେ ଏ ନାଟକ ଉତ୍ସବ ମାଧ୍ୟମରେ।
ଆମର ଓଡ଼ିଶାର ନାଟକ କଳାର ଉନ୍ନତି ଘଟୁ।
ସାର୍, ଏ ନାଟକ ଉତ୍ସବର ମହାନ ଉଦ୍ଦେଶ୍ୟ କ'ଣ ଅଛି?
ଆଇଟିର ମୁଖ୍ୟ ଉଦ୍ଦେଶ୍ୟ ଆରମ୍ଭରୁ ଥିଲା ଯେ ଅନେକ ଲୋକ ନାଟକ କରନ୍ତୁ, ଅନେକ ଜାଗାରେ ନାଟକ ହଉ ଏବଂ ଓଡ଼ିଆ ନାଟକର ମାନ ବଢ଼ୁ ଏବଂ ଅନେକ ନାଟକ ସଂସ୍ଥା ତିଆରି ହଉ।
ଠିକ୍ ଅଛି, thank you.